ଏକରେ କଟକ ଏପରି ଏକ ଜିଲ୍ଲା, ଏ ବିଜୁ ଜନତା ଦଳ ଦୁର୍ଗ କହିଲେ ଚଳେ। ଆଜି ଦିନରେ ନୁହେଁ, ଜନତା ଦଳ ବିଜୁବାବୁଙ୍କ ସମୟଠୁ କଟକ, କେନ୍ଦ୍ରାପଡ଼ା, ଅବିଭକ୍ତ କଟକ ଜିଲ୍ଲା ଯାହା କୁହାଯାଉଛି, କଟକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା କୁହନ୍ତୁ, ଏକ ବିଜୁ ଜନତା ଦଳ, ତତ୍କାଳୀନ ଜନତା ଦଳ ଗୋଟେ ଦୁର୍ଗ ଭାବରେ ପରିଚିତ ହେଇକି ଆସିଛି। ଲୋକଙ୍କ ପାଇଁ ସରକାରୀ ଯୋଜନାକୁ କେମିତି ପହଞ୍ଚିବ, ପାର୍ଟି ଯେତେ କ୍ରିୟାଶୀଳ ଭାବରେ କାମ କରେ ଆଉ ଆସ୍ଥାଭାଜନ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କ ଜନ୍ମ ମାଟି ହେଉଛି କଟକ, ତାଙ୍କର ସ୍ୱଚ୍ଛତା ଏବଂ ସଂଗଠନକୁ ଯେଭଳି ଭାବରେ ପ୍ରଣବ ପ୍ରକାଶ ଦାସ ମହୋଦୟ ଆସିଲା ପରେ ଯେଭଳି ଭାବରେ ଆକୁ ରୂପରେଖ ଦେଉଛନ୍ତି ମିଳିତ ଭାବରେ, ଆମର କୋଉ ନେତା ଆଉ କର୍ମୀ ନାହିଁ, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ କାମରେ ଅଛନ୍ତି, ଫିଲ୍ଡରେ ଅଛନ୍ତି। ଇଏ ହେଉଛି ବାସ୍ତବତା। ଇଏ ହେଉଛି ଆଜି ଦିନରେ ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଓ ତାଙ୍କର ବିକାଶର ଧାରାକୁ ଅଗ୍ରସର କରିବାର ଯେଉଁ ପ୍ରକ୍ରିୟା, ତାକୁ ବଡ଼ ସମର୍ଥନ ସହଯୋଗ ଦେଇଛନ୍ତି ଓଡ଼ିଶାବାସୀ। ବିଶ୍ୱସନୀୟତାକୁ ନେଇଛନ୍ତି, ତାଙ୍କ ସ୍ୱଚ୍ଛତାକୁ ନେଇଛନ୍ତି। 5T ଯୋଜନାରେ ଯେଭଳି ଭାବରେ ଆପଣ ଆଜି ଦେଖୁଛନ୍ତି, କୌଣସି ଭ୍ରଷ୍ଟାଚାର ଲୋକ ଟପ୍ ମୋଷ୍ଟ IAS secretary level ପର୍ଯ୍ୟନ୍ତ ଜେଲ୍ ଯାଉଛି, ସମ୍ପତ୍ତି ବାଜ୍ୟାପ୍ତି ହେଉଛି, ପେନସନ ବାତିଲ ହେଉଛି ଏ 5T ଜରିଆରେ। ଏଟା ଅତୀତରେ ଆମେ କେବେ ଏଭଳି ଶାସନ ପ୍ରଶାସନକୁ କ୍ରିୟାଶୀଳ ଏତେ ଅଗ୍ରସର କରିପାରିନଥିଲେ, ଯୋଉଟାକି ଜାତିସଂଘ ପର୍ଯ୍ୟନ୍ତ ବି ପ୍ରଶଂସା କରାଯାଉଛି ଆମର ଏ ଉଦ୍ୟମ ପ୍ରତି। ତେଣୁକରି ଏସବୁ ବିଶ୍ୱସନୀୟତାକୁ ଲୋକମାନେ ଗ୍ରହଣ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତାକୁ ଗ୍ରହଣ କଲେ, ତାଙ୍କ ପ୍ରତି ଆସ୍ଥା ପ୍ରକଟ କଲେ, ଆହୁରି ଅଧିକ କ୍ରିୟାଶୀଳ।
ଜାଣିବାକୁ ଚାହିଁବ କି ଆମେ ଦେଖିଲୁ କି 2 ମାସ ଧରିକି ଯେଭଳି ଭାବରେ ମେଗା ସ୍କିମ୍ ଘୋଷଣା କରାଗଲା, ଇଭେନ୍ ଇଲେକ୍ସନର 48 ଘଣ୍ଟା ପୂର୍ବରୁ ଦେଖିବା କି ଅନେକ ଘୋଷଣା ମାଧ୍ୟମରେ ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ଚାକିରି ସୀମା, ବୟସ ସୀମା ବଢ଼ାଇବା କଥା କୁହନ୍ତୁ କି ଶିକ୍ଷକମାନଙ୍କ ଅଙ୍ଗନବାଡ଼ି, ଏସବୁ ଦେଖିବା କି ତମାମ ସ୍କିମ୍ ସାମ୍ନାକୁ ଆସିଲା, ତାର ଏଇ ରେଜଲ୍ଟ କି?
ମୁଁ ଗୋଟେ କଥା କହିବି, ଏ ଚାକିରି ସମୟ ବଢ଼ିବା ପାଇଁ ମୁଁ ବି ସେ ବିଶେଷ କରି ନିଯୁକ୍ତି ହଉ, ଶ୍ରମଜୀବୀ କଥା ହଉ, ମୁଁ ବହୁତ ସମ୍ପୃକ୍ତ ଥାଏ। ଦୀର୍ଘ ମୋର 40-45 ବର୍ଷର ଅଭିଜ୍ଞତା ସେଥିରେ ଅଛି। ଆମେ ବହୁତ ଦିନ ଏଟା ଅନୁରୋଧ କରିଛୁ, ଏଟା ବିଚାରାଧୀନ ଥିଲା, ତାକୁ ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଲେ। ତେଣୁକରି ଅଙ୍ଗନବାଡ଼ି କାହାର ଦରମା ବୃଦ୍ଧି କରାହେଇନି, ତାଙ୍କର ଯେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସୁବିଧା ଥିଲା, ରିଟାୟାରମେଣ୍ଟ ବେନିଫିଟ୍ କଥା ଥିଲା, ସେଇଟା ଦିଆଯାଇଛି। ଅନ୍ୟାନ୍ୟ ପ୍ରୋବ୍ଲେମ ଯାଉଥିଲା MBK ତାଙ୍କର ସ୍ମାର୍ଟଫୋନ୍, ସ୍ମାର୍ଟ ଗଭର୍ଣ୍ଣମେଣ୍ଟର ରିପୋର୍ଟ ତାଙ୍କର ସବୁ ମୁହୂର୍ତ୍ତରେ ଦରକାର ଅଛି, ସେଟା ତାକୁ 5,000 ଦିଆଗଲା। ସେ ଘରୁ ହାତରୁ ଆଉ 5,000 ଟଙ୍କା ମିଶିକି ତାକୁ ମୋବାଇଲ କରିବେ ଏବଂ TA DA କ୍ଷେତ୍ରରେ ଦରମା କାହାର ବଢ଼ିନି। ଦ୍ୱିତୀୟ କଥା ହେଉଛି, ଶିକ୍ଷକମାନଙ୍କର ଦୀର୍ଘ ଦିନ ଧରି ପେଣ୍ଡିଂ ଥିଲା, ତାଙ୍କର ସେଭେନ୍ ପେ କମିଶନ କଥା କୁହାଯାଉ, ରେଗୁଲାରେସନ କଥା କୁହାଯାଉ, ବ୍ଲକ ଗ୍ରାଣ୍ଟ କଥା କୁହାଯାଉ, ସେ କ୍ଷେତ୍ରରେ ଯାହା ଏକ୍ସରସାଇଜ ଚାଲିଥିଲା ତାର ପ୍ରତିଫଳନ। ଇଲେକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ସବୁଦିନ ଇଲେକ୍ସନ। ପଞ୍ଚାୟତ ନିର୍ବାଚନ ସରିଲା, ପୌର ନିର୍ବାଚନ, ପୌର ନିର୍ବାଚନ ସରିଲେ ମୁଁ ଏହି ବ୍ରଜରାଜନଗରରେ ଆପଣଙ୍କୁ ବକ୍ତବ୍ୟ ଦେଉଛି, ଏଠି ବାଇ ଇଲେକ୍ସନ, ବିଧାନସଭାର ବାଇ ଇଲେକ୍ସନ ମେ ଫାର୍ଷ୍ଟ ୱିକରେ ହେବାକୁ ଯାଉଛି। ତା ଦେଢ଼ ବର୍ଷ ପରେ ପୁଣି ଜେନେରାଲ ଇଲେକ୍ସନ ହେବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଲେକ୍ସନ ଏକ ପ୍ରକ୍ରିୟା। ତେଣୁକରି ଆମେ ଯେତେ ଯୋଜନା ଘୋଷଣା ହେଉଛି, ଇଲେକ୍ସନକୁ ଆଖି ଆଗରେ ରଖି କୁହାହେଉଛି କହିଦେଲେ ଭୁଲ ହେଇଯିବ। ଆଉ ଯୋଉ ଭାଇମାନେ ବିରୋଧୀ ଦଳରେ ବି ଅଛନ୍ତି, ବକ୍ତବ୍ୟ ଦେଉଥିଲେ, ଏଇ କାଳିଆ ଯୋଜନା 18 ମସିହା ଶେଷ ବେଳକୁ ହେଲେ 19 ମସିହାରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ। 19 ମସିହା ଗଲା, 20 ମସିହାରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଗଲା, 21 ମସିହାରେ ଥାର୍ଡ ଇନଷ୍ଟଲମେଣ୍ଟ ଗଲା। ତେଣୁକରି ଯୋଜନା ହେଉଛି ଲୋକଙ୍କୁ ବା ଚାଷୀକୁ, ଓଡ଼ିଶାକୁ ବିକାଶ କରିବା ପାଇଁ, ସାମାଜିକ ସୁରକ୍ଷା ଦେବା ପାଇଁ ସୁରକ୍ଷା ଗୋଟେ ଅଗ୍ରସର ଭୂମିକା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣ ଆମ ସହିତ ଟିକେ ରହିବେ କିଛି ସମୟ ପାଇଁ କି, ଏବଂ ମୁଁ ଟିକେ ଧୀରେନ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ଧୀରେନ ବାବୁ, ପ୍ରତିକ୍ରିୟା ରଖନ୍ତୁ। ଯୋଉ କଥା ଶ୍ରୀଯୁକ୍ତ ସୁଭାଷ ସିଂ ସାଂସଦ ଯୋଉ କଥା କହୁଛନ୍ତି କି ଯୋଉ ଯୋଜନା କରିଥିଲେ, ଯୋଜନାର ସଫଳ ରୂପାୟନ ଲୋକଙ୍କ ପାଖରେ ପହଞ୍ଚିଲା, ସେଥିପାଇଁ ଲୋକମାନେ ଭୋଟ ଦେଲେ। ତ ବଡ଼ କଥା ହେଉଛି କି କାହିଁକି ଆପଣଙ୍କୁ ଏଭଳି ଗୋଟେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା ଏବଂ ଆପଣଙ୍କୁ କାହିଁକି ଝଟକା ହେଲା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ମୟୂରଭଞ୍ଜରେ?
ଦେଖନ୍ତୁ, କୌଣସି ରାଜ୍ୟର ରାଜ୍ୟ ଆମେ ଯଦି ତୁଳନା କରିବା, ଦଳ ବଢ଼ିଛି, ନବୀନ ପଟ୍ଟନାୟକଙ୍କର ଛବି ବଢ଼ିଛି, ଲୋକଙ୍କ ପାଖକୁ କିଛି କିଛି ଅର୍ଥ ଯାଇଛି, ଏଥିରେ ରାଜ୍ୟ ଉନ୍ନତି ହେଇନି। ଦଳର ଉନ୍ନତି ହେଇଛି, ଦଳର ବହୁତ ପ୍ରତିନିଧି ବଡ଼ ହେଇଛନ୍ତି, ବଢ଼ୁଛନ୍ତି, କିନ୍ତୁ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା ହେବା କଥା ରାଜ୍ୟ ସରକାର କରୁନାହାନ୍ତି। ଯଦି ଏମ୍ପ୍ଲୟମେଣ୍ଟ ଦେଖିବା, ଦେଖନ୍ତୁ, ମୁଁ କାଲି ଗୋଟେ ଜାଗାରେ ଡିବେଟ୍ରେ କଥା ହେଇଥିଲି, ମୁଁ କହିଲି ତାଙ୍କୁ ଯେ ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଓଡ଼ିଶାକୁ 22 ବର୍ଷ ଭିତରେ କରିପାରିଲେନି କାହିଁକି? ମୋତେ ଗୋଟିଏ ଆଇଟମ୍ର ନାଁ କୁହନ୍ତୁ। ଷ୍ଟିଲ୍ ସେକ୍ଟର, ଖାଲି ଷ୍ଟିଲ୍ ତ ଓଡ଼ିଶାରେ ହଉନି, ଝାଡ଼ଖଣ୍ଡ ହେଉଛି, ମଧ୍ୟପ୍ରଦେଶରେ ହେଉଛି, ରାୟପୁରରେ ହେଉଛି, because ସେଟା ହେଉଛି ପୂର୍ବ ଭାରତ ହେଉଛି ଷ୍ଟିଲ୍ ସେକ୍ଟର। ସେଠି ମାଇନ୍ସ ଅଛି, କୋଲ୍ ଅଛି, ପାଣି ଅଛି, ସେଥିଲାଗି ପୂର୍ବ ଭାରତରେ ଷ୍ଟିଲ୍ ହବ୍ ଅଛି, ପୂର୍ବ ଭାରତ, ଖାଲି ଓଡ଼ିଶା ନୁହେଁ। ତ ଆପଣ ମୋତେ ଗୋଟେ ୟୁନିଟ୍ର ନାଁ କୁହନ୍ତୁ ଯେଉଁଥିରେ କି ପ୍ରଡକ୍ସନ୍ ହେବ ଏବଂ ସେଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆପଣ ଏଇ ଛୋଟ ଛୋଟ ପପୁଲିଷ୍ଟ ପ୍ରୋଗ୍ରାମ ଛାଡ଼ିଦେଲେ, ମୁଁ କାଲି ପଚାରିଲି ଯେ ଆପଣ ଗୋଟେ ୟୁନିଟ୍ର ନାଁ କୁହନ୍ତୁ ଯାହାକୁ ବ୍ରାଣ୍ଡିଂ କରାହେଇଛି ଯେ ଓଡ଼ିଶାରେ ଏ ଆଇଟମଟା ତିଆରି ହେଉଛି। ଗୋଟେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ନାଁ କୁହନ୍ତୁ। ନୋଏଡା ଯଦି 150 ଫ୍ୟାକ୍ଟ୍ରି ତିଆରି ହେଇପାରିଲା ମୋବାଇଲର, ଗୋଟେ ଫ୍ୟାକ୍ଟ୍ରି କେମିତି ଓଡ଼ିଶାରେ ହେଇପାରିଲାନି? ମୁଁ ପଚାରିଲି ଯେ ଅଟୋମୋବାଇଲ ୟୁନିଟ୍ର ନାଁ କୁହନ୍ତୁ। ଗୋଟେ ସ୍କୁଟର ଆସେମ୍ବଲି ୟୁନିଟ୍ଟା ଯଦି କରିଦେଇଥାନ୍ତେ, ଗୋଟେ କାର ୟୁନିଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା କରିଥାନ୍ତେ, ଗୋଟେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା କରିଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ଲୋକ ଡାଇରେକ୍ଟ ଇନଡାଇରେକ୍ଟ ବେନିଫିଟ୍ ପାଇଥାନ୍ତେ। ମୁଁ ପଚାରିଥିଲି, ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍ର ନାଁ କୁହନ୍ତୁ, ବଡ଼ ବ୍ରାଣ୍ଡିଂ କମ୍ପାନୀର ନାଁ କୁହନ୍ତୁ। ମୁଖ୍ୟମନ୍ତ୍ରୀ କାହାକୁ ଡାକିଛନ୍ତି? କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ସାରା ଭାରତରେ, ସାରା ବିଶ୍ୱରେ ଯାଇ ଡାକିଛନ୍ତି? ଯେମିତି ବିଭିନ୍ନ ରାଜ୍ୟ ଯାଇକିରି welcome କରୁଛନ୍ତି, ଆମେ ଅଲ୍ ଫ୍ୟାସିଲିଟି ଆମେ ଦେବୁ, ଆସନ୍ତୁ ଏଠି। ଭୁବନେଶ୍ୱର ଗୋଟେ ରାଜଧାନୀ, ଭୁବନେଶ୍ୱର ଚାରିପଟରେ ଗୋଟେ ଫ୍ୟାକ୍ଟ୍ରିର ନାଁ କୁହନ୍ତୁ ଯୋଉଠି 10,000ରୁ 15,000 ଲୋକ, ଷ୍ଟିଲ୍ ନୁହେଁ, ପଲ୍ୟୁସନ ଫ୍ୟାକ୍ଟ୍ରି ନୁହେଁ, ଗୋଟେ କେମିକାଲ ୟୁନିଟ୍ର ନାଁ କୁହନ୍ତୁ। ଗୋଟେ ମେଡିସିନ ହବ୍ ହେଇଥାନ୍ତା, ଗୋଟେ ଟେକ୍ସଟାଇଲ ହବ୍ ହେଇଥାନ୍ତା, ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ଗୋଟେ ହବ୍ ହେଇଥାନ୍ତା, ଗୋଟେ ନାଁ କୁହନ୍ତୁ। କେବଳ ଭୋଟ ପାଇଁ ଗୋଟେ, ମୁଁ କହିଛି, ପ୍ରଥମରୁ କହୁଛି, ଗୋଟେ ଲାଭାର୍ଥୀ ଗ୍ରୁପ ତିଆରି କରାଯାଇଛି ଏବଂ ନବୀନ ବାବୁଙ୍କର ଗୋଟେ ଛବି ତିଆରି କରିଦିଆଯାଇଛି। ଯଦି ଆମେ ଏ ଭୋଟ ନ ଦେବୁ, ତାହେଲେ ଆମକୁ ଆମର ଏଇ ବେନିଫିଟଟା କଟିଯିବ, ଆମର ରାସନ କାର୍ଡରୁ ନାଁ କଟିଯିବ, ଆମକୁ ବିଜୁ ପକ୍କା ଘର ମିଳିବନି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଦୂରେଇ ଦେବେ, ଆମେ ପାଇଖାନା ଯୋଜନାରେ ଆମକୁ ଦୂରେଇ ଦେବେ। କାହିଁକିନା ପଞ୍ଚାୟତ ସବୁବେଳେ, ପଞ୍ଚାୟତ ଯୋଉ ଦଳର ସମର୍ଥକ ହଉ ପଛେ, ପଞ୍ଚାୟତ ସବୁବେଳେ ଆଡମିନିଷ୍ଟ୍ରେସନ ସହିତ ରହିବାକୁ ବାଧ୍ୟ, ନହେଲେ କଲେକ୍ଟର ତାକୁ ମିଛ ସତ କେସରେ ମଧ୍ୟ ଫସେଇ ଦେଇପାରିବେ।
ଆପଣ କହୁଛନ୍ତି କି ଏ ଭୋଟ ପାଇଁ ହେଉଛି, ଠିକ ଅଛି।
ତେଣୁ ନାଇଁ, ମୁଁ ସେଇ କଥା କହୁଛି ଯେ ଏମ୍ପ୍ଲୟମେଣ୍ଟ ଜେନେରେଟ କେତେବେଳେ ହବ? ଯେତେବେଳେ ଆପଣ ଆଜି ଯାହା ଘରକୁ ଯିବେ, ତା ପୁଅକୁ ପଚାରିବେ, ବାବା, ତୁ ଇଞ୍ଜିନିୟରିଂ ପଢୁଥିଲୁ, କୁଆଡେ କୋଉଠି ଅଛୁ? ଆଜ୍ଞା, ମୁଁ ବାଙ୍ଗାଲୋରରେ ଅଛି। ଯେତେବେଳେ ହାଇଦ୍ରାବାଦ IT ସେକ୍ଟରରେ ଆସିଲା, ଯେତେବେଳେ IT sector ଓଡ଼ିଶାରେ ଆସିଲା, ଇଣ୍ଡିଆରେ, ସେତେବେଳେ ଭୁବନେଶ୍ୱର ସହିତ ଆଠ ପାର ହାଇଦ୍ରାବାଦ ହେଇଥିଲା, ପୁନେ ହେଇଥିଲା, ବାଙ୍ଗାଲୋର ହେଇଥିଲା।
ଠିକ ଅଛି।
ଆଜି IT sector ଭୁବନେଶ୍ୱରରେ କୋଉଠି ଅଛି?
ନଳିନୀ ବାବୁ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ କଥା ସୁଭାଷ ଭାଇ କହିଲେ ସେଟା ତାଙ୍କ ଦଳର ଷ୍ଟାଣ୍ଡ ସେ କହିଲେ, କିନ୍ତୁ ବାସ୍ତବିକ ଚିତ୍ର ହେଲା ଓଡ଼ିଶାରେ 22 ବର୍ଷ ଧରି ନିରଙ୍କୁଶ ଶାସନ ଭିତରେ ବିଜୁ ଜନତା ଦଳ କରିଛି କ'ଣ?
22 ବର୍ଷ ଛୋଟ ସମୟ ନୁହେଁ, 22 ବର୍ଷର ଗୋଟେ ବଦଳି ଯିବା କଥା ଚିତ୍ର।
କୁହନ୍ତୁ।
ସେଇ କଥା କହୁଛି, ଯଦି 22 ବର୍ଷ ନିରଙ୍କୁଶ ଶାସନ ପରେ ଆମେ ପାଇଛେ କ'ଣ? ଆମର ଆୟ ବଢ଼ିଛି କି ନାହିଁ? ସାଧାରଣ ବ୍ୟକ୍ତିଙ୍କର ଆୟ ବଢ଼ିଛି କି ନାହିଁ? ଚାଷୀର ଆୟ ବଢ଼ିଛି କି ନାହିଁ? ଏବଂ ଇଲେକ୍ଟ୍ରିଫିକେସନ କଥା କହୁଥିଲେ, ସ୍ମାର୍ଟ ସ୍କୁଲ କଥା କହୁଛନ୍ତି, ଆଜି ବି 70% ସ୍କୁଲରେ ବିଦ୍ୟୁତ ନାହିଁ, ବିଦ୍ୟୁତ ପହଞ୍ଚି ନାହିଁ। ତେଣୁ କୋଉଠି ନା କୋଉଠି ଆମେମାନେ ସମସ୍ତେ ଲକ୍ଷ୍ୟ କରୁଛେ ଯେ ଶାସକ ଦଳ କେବଳ ଭୋଟ ପାଇଁ ଯୋଜନା ଆଣେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଜଷ୍ଟ ପୂର୍ବରୁ ସେ କହିଲେ କି ମରାମତି ବାବଦରେ 3000 5000 ଦେବେ। ଆଜ୍ଞା, କେତେ କୋଉ ମାପଦଣ୍ଡରେ ଆପଣ ମରାମତି ପାଇଁ ପଇସା ଦେଲେ? ଯଦି ଗୋଟେ ଆମର ବିଜୁ ପକ୍କା ଘର ହେଇଛି, କେତେ ବର୍ଷ ଭିତରେ ସେ ମରାମତି ଖୋଜେ, ତାର ଜଷ୍ଟିଫିକେସନ ସରକାର ଦେଇଛନ୍ତି କି? ତେଣୁ ବିଭିନ୍ନ ଆଙ୍ଗେଲ ଅଛି।
ଆଉ ଟିକେ add ପ୍ରଧାନମନ୍ତ୍ରୀ ଆବାସ 5000 ଟଙ୍କା ଦିଆହେଲା, କଣ ପାଇଁ ସେ 5000?
Biju ଯୁବ ବାହିନୀ ମୁଁ ହିଁ ଯୋଜନା କଲେ ସେଇ କଥା ମୁଁ କହୁଛି, କୌଣସି ମାପଦଣ୍ଡ ହିଁ ରହିଲା ନାହିଁ।
ଦଉଛ।
ସେ ମାପଦଣ୍ଡ ବିହୀନ ଯୋଉ ଯୋଜନା କରିଛନ୍ତି, ତାହା କେବଳ ଲାଭାର୍ଥୀ ମାନଙ୍କ ପାଇଁ ଏବଂ ଶାସକ ଦଳର କର୍ମୀ ହେଇଥିବା ଦରକାର, ଶାସକ ଦଳର ନେତାମାନଙ୍କର ଆଶୀର୍ବାଦ ଥିବା ଦରକାର, ତାକୁ ନେଇ ସେମାନେ ଭୋଟ ପକାଇବେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ପାଖକୁ ଆସିବାକୁ ଚାହିଁବି। ବିରୋଧୀ ଯୋଉ କଥା ପ୍ରସଙ୍ଗ ଉଠାଉଛନ୍ତି କି ଭୋଟ ପାଇଁ ସବୁ ଯୋଜନା, କଣ କହିବେ ଆପଣ?
ମୁଁ ଖାଲି ଗୋଟିଏ କଥା କହିବି। ମୁଁ ତ ବାହାରେ ଅଛି, ପଶ୍ଚିମ ଓଡ଼ିଶାରେ ଅଛି, ମୁଁ ତ ଷ୍ଟେଜରେ ଦେଖିପାରୁନି କିଏ ବସିଛନ୍ତି। ଛାଡ଼ନ୍ତୁ, ମୁଁ ଖାଲି ଏତିକି ବକ୍ତବ୍ୟ ଦେଇପାରିବି ଆପଣଙ୍କ ପାଖରେ। କହିବାକୁ ଚାହେଁ, ସେମାନେ ମୁଁ ଏଇଟା ହେଉଛି ଗଣତନ୍ତ୍ରର ଗୋଟିଏ ବିଡ଼ମ୍ବନା। ସେମାନେ ଆତ୍ମସମୀକ୍ଷା କରିବା ଦରକାର, କାହିଁକି ରାଜ୍ୟବାସୀ, ମୁଁ ଗୋଟିଏ କଥା ଉଦାହରଣ ଦେଇ ତାକୁ ସେ ଗ୍ରହଣ ନ କରିବେ ମୁଁ।